ନିଶ୍ଚିନ୍ତକୋଇଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଚଳଚଞ୍ଚଳ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ପରିସରରେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ ହେବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳାମାନଙ୍କୁ ସଶକ୍ତିକରଣ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ସଭାପତି ରମାକାନ୍ତ ମହାନ୍ତି, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିପ୍ଳବ କାପ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜସ୍ମିତା ସେଠୀ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଭୂତି ଭୂଷଣ ସନ୍, ଜ୍ୟୋତିରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ରାଉତ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମାଇନରିଟିର ସଦସ୍ୟ, 600 ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମହାସଂଘର ସମସ୍ତ ସଦସ୍ୟ, ସିଆର୍ପି, ଏମ୍ବିକେ, ଇସି ମେମ୍ବରମାନେ ଉପସ୍ଥିତ ଥିଲେ। ସମସ୍ତ ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ସୁଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯେଉଁ ଦୂର ଦୂରାନ୍ତ ପଞ୍ଚାୟତ, ସେଠୁ ବ୍ଲକକୁ ଆସିବା ପାଇଁ, ନିଶ୍ଚିନ୍ତକୋଇଲି ବଜାରକୁ ଆସିବା ପାଇଁ ଲକ୍ଷ୍ମୀ ବସ୍ର ବ୍ୟବସ୍ଥା ଆଜି ଆରମ୍ଭ ହେଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ସେ ଲୋକାର୍ପିତ କରିଥିଲେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ, କଟକ ଜିଲ୍ଲାରେ ବି, ଏବଂ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ, ଯାହାଫଳରେ କି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିକି ସମସ୍ତେ ପହଞ୍ଚି ପାରିବେ ଆଉ ମହିଳାମାନେ ସେ ବାବଦକୁ ମାତ୍ର 5 ଟଙ୍କା ଦେବେ। ମାନଙ୍କ ପାଇଁ ଯେଉଁ ଋଣର ବ୍ୟବସ୍ଥା କରିଛନ୍ତି, ସେ ଋଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ ଏବଂ ସେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ ନେଇଥିଲେ ଆଉ ଯେଉଁମାନେ ଠିକ୍ ସମୟରେ ଋଣ ପରିଶୋଧ କରିଥିଲେ ସୁଧ ସହିତ, ସେ ସୁଧ ବାବଦକୁ ଯେତିକି ଟଙ୍କା, ତାକୁ ଫେରି ପାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 1495 ଗୋଟି ଗ୍ରୁପ୍ ଯେଉଁମାନେ ଋଣ ନେଇଥିଲେ ଏବଂ ସେମାନେ ଠିକ୍ ସମୟରେ ତାଙ୍କର ଋଣ ସୁଝିଛନ୍ତି, ସୁଧ ବି ସୁଝିଛନ୍ତି, ସେ ସୁଧ ବାବଦକୁ ପଇସା ଆଜି ଫେରି ପାଇବା ପାଇଁ ଆଜି ଏ ମେଳା ଏବଂ ଆଜି 1495 ଜଣଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକରେ ସେ ପଇସା, ଋଣ ବାବଦକୁ, ସୁଧ ବାବଦକୁ ପଇସା ଆଜି ସେମାନେ ଫେରସ୍ତ।